ପରିବାରରେ ପ୍ରତ୍ୟହ କଳହ ଲାଗି ରହିଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ପରିବାର ମଧ୍ୟରେ ଶିଷ୍ଟାଚାର ନଥିଲେ ନାନାବିଧ ଅମଙ୍ଗଳ ଦେଖାଦିଏ। ବଡ଼ ସାନ ନ ମାନିଲେ ଦାରିଦ୍ର୍ୟତା ବଢ଼େ, ବିଭିନ୍ନ ସମସ୍ୟା ଦେଖାଦିଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାକ୍ ଯୁଦ୍ଧ ଲାଗି ରହିଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଯେତେ ରୋଜଗାର କଲେ ବି ଅଣ୍ଟେ ନାହିଁ, ଅଶାନ୍ତି ଦେଖାଦିଏ, ଦାରିଦ୍ର୍ୟତା ବଢ଼େ। ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣ ଶାସ୍ତ୍ରାଦି ପାଠ କଲେ ଗୃହରେ ଲକ୍ଷ୍ମୀ ବାସ କରନ୍ତି। ଫଳରେ ନାନାବିଧ ମଙ୍ଗଳ ହୁଏ। ସନ୍ତାନମାନଙ୍କର ମଙ୍ଗଳ ହୁଏ। ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ। ସର୍ବ ଦେବଦେବୀଙ୍କ ଆଶୀର୍ବାଦ ମିଳେ।